ଓଡିଶା ରାଜ୍ୟ ଆବାଦ କର୍ମଚାରୀ ସଂଘର ପ୍ରଥମ ବୈଠକ ଆଜି ମା ଦକ୍ଷିଣକାଳୀ ମନ୍ଦିର ଭୁବନେଶ୍ୱରଠାରେ ଜିଲ୍ଲା ଆବାଦ ପ୍ରତିନିଧି ମଣ୍ଡଳ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ଗୋଟି ଜିଲ୍ଲାର ପ୍ରାୟ 100 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁ, ଉପସଭାପତି ଶ୍ରୀଯୁକ୍ତ ଦେବାଶିଷ ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦେଉରା ସମେତ 12 ଜଣ କୋର୍ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ସଭାର ଆଭିମୁଖ୍ୟ ଥିଲା 30 ଗୋଟି ଜିଲ୍ଲାକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଯଥା ବାର୍ଷିକ ଶତକଡ଼ା 10 ବେତନର ବୃଦ୍ଧି, ନିୟମିତ ବେତନ, ମହିଳା କର୍ମଚାରୀମାନଙ୍କର ମାତୃତ୍ୱ ବାବଦକୁ ଛୁଟି, ଇପିଏଫ୍, ଇଏସ୍ଆଇ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଆଲୋଚନା କରାଗଲା। ଏଥିରେ ଶ୍ରୀ ଉମାକାନ୍ତ ଦଳେଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଜିଲ୍ଲାରୁ ଆସିଥିବା ଜିଲ୍ଲା ପ୍ରତିନିଧିମାନେ ନିଜ ଜିଲ୍ଲାର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏଥିରେ କୋର୍ କମିଟିର 12 ଜଣ ସଭ୍ୟ ନିଜର ମତ ପ୍ରଦାନ କରି ସଂଘକୁ ସୁଦୃଢ଼ କରିବା ପାଇଁ ଶପଥପାଠ ମଧ୍ୟ କରିଥିଲେ। ସଭା ଶେଷରେ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଶ୍ରୀ ପ୍ରେସଜିତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟ ସାଙ୍ଗ କରିଥିଲେ।
ଆଉ ମୁଁ ଆତ୍ମା ପୁରୀ କୃଷି ବିଭାଗ ତଥା ଆପଣଙ୍କର କୃଷି ସୂଚନା ପରାମର୍ଶ କେନ୍ଦ୍ର ପିପିଲିରେ ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ହିସାବରେ କାର୍ଯ୍ୟ କରେ।
ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ଯେଉଁ ଆପଣଙ୍କ ପଞ୍ଜୀକୃତ ପରେ ପ୍ରଥମ ମିଟିଂ ହେଉଛି, ଆଲୋଚନା ହେଉଛି, କ'ଣ ନେଇକି ଆଲୋଚନା ରହିଛି ଆଉ ଲୋକଙ୍କୁ କ'ଣ ପାଇଁ ବାର୍ତ୍ତା ଦେବା ପାଇଁ ଆଲୋଚନା ଚକ୍ର କରୁଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆମେ କରିବାକୁ ଯାଉଛୁ। ଯଥା ଆମେ ଓଡ଼ିଶାର 314 ଗୋଟି ବ୍ଲକର ଆଜି ଆମେ ଏଠି ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ ଆମେ ଡାକିଛୁ। ପ୍ରତି କେଉଁ ଜିଲ୍ଲାର ଦୁଇ ଜଣ, ତିନି ଜଣ ଏମିତି ଲେଖା ଆମେ କେବଳ ପ୍ରତିନିଧିମାନଙ୍କୁ ନେଇ ଡାକିଛୁ। ଯଥା ଆମର ବହୁତ ଗୁଡ଼ିଏ ସମସ୍ୟା ଘେରରେ ଆମେ ଅଛୁ। ଆମେ 2012 ମସିହା ମାର୍ଚ୍ଚ ମାସରେ ନିଯୁକ୍ତି ପାଇଥିଲୁ। ଆଜି 2022 ମସିହା ମାର୍ଚ୍ଚ, ମାନେ ପାଖାପାଖି 10 ବର୍ଷ ଧରିକି ଆମେ କାର୍ଯ୍ୟ କରି ଆସୁଛୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଣ୍ଡରରେ ଆତ୍ମା କାର୍ଯ୍ୟ କରୁଥିଲେ ମଧ୍ୟ ସମସ୍ତ ଜନହିତକର ଯୋଜନା ଆମେ ସରକାରଙ୍କର ସମସ୍ତ କରୁଛୁ। ଯଥା ଆପଣଙ୍କର କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ, ଫାର୍ମର ଡାଟାବେସ୍ ହେଉ, ଫାର୍ମର ରେଜିଷ୍ଟ୍ରେସନ ନମ୍ବର ହେଉ, ତମାମ କାର୍ଯ୍ୟ ସରକାରଙ୍କର ଡେମନଷ୍ଟ୍ରେସନ କାର୍ଯ୍ୟ, ମାନେ ଆତ୍ମା ସହିତ ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରୁଛୁ। 10 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆମେ କୃଷକକୁ ସାହାଯ୍ୟ ଦେଇ ଆସୁଛୁ। ମାତ୍ର
ଆଜିର ଆଲୋଚନାର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ମୂଳ ଲକ୍ଷ୍ୟ ସାର୍ ଆମର କ'ଣ କି, ଦେଖନ୍ତୁ, ଆମେ ଯେଉଁ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଆମେ କରି ଆସୁଛୁ, ସେ ଦାବି ସରକାର ଆମର ଆଜି ପର୍ଯ୍ୟନ୍ତ ତା ଗ୍ରହଣ କରିନାହାନ୍ତି। ଯଥା ଆମର 2018 ମସିହାର ଯେଉଁ ଗାଇଡ଼ଲାଇନ୍ ପାଖାପାଖି ଭାରତର ସବୁ ରାଜ୍ୟରେ ପାଳନ ହୋଇସାରିଥିଲେ ମଧ୍ୟ ଆମର ଓଡ଼ିଶା ସରକାର ଏଟାକୁ ପାଳନ କରିନାହାନ୍ତି। ବଡ଼ ଦୁଃଖର ସହିତ ସେତିକି ନୁହେଁ, ଆମର ମ୍ୟାଟର୍ନିଟି ଲିଭ୍ ମଧ୍ୟ ଦିଆଯାଉନାହିଁ, ଆମର ଇପିଏଫ୍ ସମସ୍ୟା ରହିଛି, ଆମର ଇଏସ୍ଆଇ ସମସ୍ୟା ରହିଛି। ତମାମ ସମସ୍ୟା ନେଇକରି ଆମେ ଆଜି ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଆମେ ଏକଜୁଟ ହେଇକି ଗୋଟେ କିଛି ଗୋଟେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର, ଆମେ କିଛି ଯେଉଁ କାମ କରୁଛୁ ତାର ଆମକୁ ମୂଲ୍ୟ ପ୍ରଦାନ କରନ୍ତୁ।
ଦୀର୍ଘ 10 ବର୍ଷ ଧରି ଆପଣ କାର୍ଯ୍ୟରତ ଅଛନ୍ତି, ତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣ ଲୋକଙ୍କ ପାଖକୁ ଆଣୁଛନ୍ତି, ତ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସହାୟତା ମିଳୁଛି?
ସରକାରଙ୍କ ତରଫରୁ ଆମେ ଏହା ସହାୟତା ଚାହୁଁଛୁ କି ଆମର ପ୍ରଥମ ଦାବି ରହୁଛି 2018 ଗାଇଡ଼ଲାଇନଟାକୁ ଆଗେ ସରକାର ପାଳନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସରକାର ସମସ୍ତଙ୍କ କଥା ବୁଝିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ କରିଛନ୍ତି, ମାତ୍ର ଆମକୁ ଅଣଦେଖା କରାଯାଉଛି, ଯେଉଁଟାକି ଆମକୁ ନିୟମିତ କରିବା ପାଇଁ ଆମେ ସରକାରଙ୍କୁ।